ଆପଣ ବଡ଼ବାଡ଼ର ଅଧ୍ୟକ୍ଷ ମଣିମା, ବଡ଼ବାଡ଼ର ଠାକୁର, ବଡ଼ ମଣିମା, ଆପଣ ବିଜୟ ହୁଅନ୍ତୁ, ବିଜୟ ହୁଅନ୍ତୁ, ବିଜୟ ହୁଅନ୍ତୁ। ସକଳ ଦେବତା ସ୍ତୁତିରେ ସ୍ତୁତିରେ, ସକଳ ବ୍ରାହ୍ମଣ ସମାଜ ସ୍ତୁତିରେ ସ୍ତୁତିରେ, ସକଳ ଭକ୍ତ ସମାଜ ସ୍ତୁତିରେ ସ୍ତୁତିରେ ଡାକିଲା ବେଳେ ହାତକୁ ଉର୍ଦ୍ଧ୍ୱବା ଟେକି ଦେଇ ଆପଣଙ୍କ ପାଖରେ ସମର୍ପଣର ମୁଦ୍ରାରେ ଟିକିଏ ଢଳିଗଲାର ରୂପକୁ ଦର୍ଶନ କରୁଛନ୍ତି ତ ଟିକିଏ ଆଗକୁ ଚାଲିବାର ଦୋଳାୟମାନ ଟାହିଆକୁ ଦେଖୁଛନ୍ତି। ଆଉ ସେଇ ଚିନ୍ତା ଚେତନାର ଭିତରେ ଶ୍ରୀମନ୍ଦିର ଅନେଇ ବସିଛି ସିଂହଦ୍ୱାର। ସିଂହଦ୍ୱାର ଗୁମୁଟର ପାର୍ଶ୍ୱବର୍ତ୍ତୀ ହେଲା ବେଳକୁ ଭକ୍ତ ଉଦାତ୍ତ କଣ୍ଠରେ ଡାକୁଛି, ତୁହି ଦେବ ଯୋଗେଶ୍ୱର ସର୍ବଜ୍ଞ ପୁରୁଷ, ତୁହି ଆପ ତେଜ ପୃଥ୍ୱୀ ବାୟବ୍ୟ ଆକାଶ, ଦକ୍ଷିଣେ ସୌନନ୍ଦ ତୋର ବାମେ ବଜ୍ରହଳ, କୋଟି କୋଟି କେଶରୀର ତୋର ଅଟେ ବଳ, ତୁ ଦେବ ଅନନ୍ତ କୋଟି ବ୍ରହ୍ମାଣ୍ଡ ଧାରଣ, ଅଣାକାର ପୁରୁଷ ତୋ ନାମ ସଂକର୍ଷଣ, ଅଣାକାର ପୁରୁଷ ତୋ ନାମ ସଂକର୍ଷଣ। ଆହା ପ୍ରଭୁ, ଏ ଅପୂର୍ବ ସୁନ୍ଦର ଠାଣି ଭିତରେ ଇଏ ପଦହୁଣ୍ଡନର ଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସ୍ୱରୂପ ଆପଣ ହୁଏତ ବର୍ତ୍ତମାନ ଆଗରେ ଯାଉଥିବା କଳା ଛତ୍ରୀକୁ ସନ୍ଦର୍ଶନ କରି କରି ମାର୍ଗର ମାର୍ଗୀ ହେଇ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଆଡ଼କୁ ଅଗ୍ରସର ହେଲେଣି। ଶତଧ୍ୱଜା ଶତଚାମରର ବାର୍ତ୍ତା, ଶତବେତ ବାଡ଼ିର ଆହ୍ୱାନ, ସକଳ ଆହ୍ୱାନକୁ ଗ୍ରହଣ କରି ଆପଣ ରେବତୀ ହୃଦ ମଲ୍ଲାର ଶ୍ରୀକ୍ଷେତ୍ର ଅଧ୍ୟକ୍ଷ ଆଗକୁ ଆଗକୁ ବଢ଼ୁଥିଲା ବେଳେ ଭକ୍ତର ମାନସିକତାକୁ ପରିପୂର୍ଣ୍ଣତାର ବାର୍ତ୍ତାରେ ଆପଣ ପରିପୂର୍ଣ୍ଣ କରିଛନ୍ତି। ଆପଣଙ୍କର ଚରଣାର ବିନ୍ଦ ତଳେ ବାଣୀ ସେବାର କାର୍ଯ୍ୟକୁ ସମାପିତ କରିବାର ଭାବଧାରା ଭିତରେ ଠାକୁରେ ଆପଣଙ୍କ ପାଖରେ ଯଦି ତ୍ରୁଟି ଥିବ, ବିଚ୍ୟୁତି ଥିବ, ହେ ବଡ଼ବାଡ଼ର ମଣିମା, ସେଇ ସାନ୍ନିଧ୍ୟରେ ସେବକର ଭାବଧାରା ନେଇ ମନର ମାନସିକତାକୁ ପରିପୂର୍ଣ୍ଣ କରିବାର ଦିବ୍ୟ ଧାରାରେ ମଣିଷ ହୁଏତ ଅନ୍ତତଃ ପକ୍ଷେ ଏହି ଭାବଧାରାରେ ଆପଣଙ୍କର ଚରଣାର ବିନ୍ଦ ତଳେ ସମର୍ପିତ ଭାବଧାରା କହୁଛି, ଜାନାମି ଧର୍ମଂ ନଚମେବ ପ୍ରବୃତ୍ତି, ଜାନାମି ଧର୍ମଂ ନଚମେବ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମିନ୍ ତଥା କରୋମି। ଏହି ନ୍ୟାୟରେ ଠାକୁରେ ସାନ ମଣିମାଙ୍କୁ ହୃଦୟରେ ବସାଇ ଆପଣଙ୍କ ଉଦ୍ଦେଶ୍ୟରେ ଯେତିକି ବାର୍ତ୍ତା ପ୍ରଦାନ କରୁଛୁ, ସେ ବାର୍ତ୍ତା ହୁଏତ ଆପଣଙ୍କ ପାଇଁ ମଙ୍ଗଳଦାୟୀ ହଉ। ଆପଣଙ୍କ କର୍ଣ୍ଣରେ ପ୍ରବେଶ କରି ଆଶୀର୍ବାଦର ମୁଦ୍ରାରେ ଜଗତକୁ ଆପଣ ଆଶୀର୍ବାଦ କରିଥାନ୍ତୁ। ହେ ଅନନ୍ତ, ଏଇ ଚିନ୍ତା ଚେତନାର ନାୟକର ସ୍ୱରୂପରେ ଆପଣ ବର୍ତ୍ତମାନ ପ୍ରବେଶ କରିବାକୁ ଯାଉଛନ୍ତି ଶ୍ରୀକ୍ଷେତ୍ର ଗୁମୁଟ ଭିତରକୁ। ଠାକୁରେ ବର୍ଷେ ଅପେକ୍ଷାରେ ଥିଲେ ଅପରୂପ ସୌନ୍ଦର୍ଯ୍ୟର ରୂପକୁ ଦର୍ଶନ କରିବାର ସୌଭାଗ୍ୟ ଆସିବ ମଣିମା। ସେଇ ସୌଭାଗ୍ୟକୁ ଅପେକ୍ଷା କରି ସୁନ୍ଦର ବାତାବର୍ତ୍ତରେ ସେ ଟାହିଆ ସ୍ପର୍ଶ କଲା, ସ୍ପର୍ଶ କଲା ଶ୍ରୀକ୍ଷେତ୍ର ଗୁମୁଟ ସିଂହଦ୍ୱାର ଗୁମୁଟର ଉର୍ଦ୍ଧ୍ୱଭାଗକୁ। ସେଇ ଉର୍ଦ୍ଧ୍ୱଭାଗ ଦେଇ ଆପଣ ପ୍ରବେଶ କରିବେ ଭିତରକୁ, ଅତିକ୍ରମ କରିଯିବେ 22 ପାହାଚ, 7 ପାହାଚ ଅତିକ୍ରମ କରି ଆପଣଙ୍କ ସ୍ଥାନରେ ସ୍ଥାନାୟିତ ହେଲା ବେଳେ ମଣିମା ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ନ୍ୟାୟରେ ଯଦି ଶୁଦ୍ଧ ମଶୁଦ୍ଧ ବା କିଛି ହେଇଥାଏ ମଣିମା, ସେ ସବୁ ତ୍ରୁଟିକୁ ଆପଣ ହୁଏତ ବିବେଚନା କରିବେ। ଆପଣଙ୍କ ନ୍ୟାୟରେ, ଆପଣଙ୍କ ଭାବନାରେ, ଆପଣଙ୍କ କରୁଣାର ଆର୍ଦ୍ରତାର ନୟନରେ କ୍ଷମା ଦେବେ ବୋଲି ଆଶା ଭରସା ବିଶ୍ୱାସର ସେତୁବନ୍ଧ ବାନ୍ଧି ବାଣୀ ସେବାର ଅର୍ପଣ ନିମନ୍ତେ ମୋ ପାଖରେ ଉପସ୍ଥିତ ଥିବା ସନ୍ନ୍ୟାସୀ ଭକ୍ତବଲ୍ଲଭ ଆଚାର୍ଯ୍ୟ ମହୋଦୟଙ୍କ ପାଖରେ କୃପାଭିକ୍ଷା ରଖୁଛି। ସେଇ ପାଟ ଡୋରିର ରଠଣା ବିଡ଼ା ଗତିକୁ ଆପଣମାନଙ୍କ ସମ୍ମୁଖରେ ପରିପ୍ରକାଶ କରିବା ନିମିତ୍ତ। ଜୟ ବଡ଼ବାଡ଼ର ମଣିମାଙ୍କର ଜୟ ହେଉ, ଜୟ ବଡ଼ବାଡ଼ର ମଣିମାଙ୍କର ଜୟ ହେଉ, ଜୟ ବଡ଼ବାଡ଼ର ମଣିମାଙ୍କର ଜୟ ହେଉ।
ରୋଳି ଆନନ୍ଦରେ ଆନନ୍ଦ ରୋଳେ ସଭାକେ ପାରିବ ଲେଖି ମହିମଣ୍ଡଳେ, ସଭାକେ ପାରିବ ଲେଖି ମହିମଣ୍ଡଳେ। ଏ ମହିମଣ୍ଡଳରେ ସେ ସଭାକୁ କିଏ ବା ବର୍ଣ୍ଣନା କରିପାରିବ? ଉପରିସ୍ଥ ଭାଗରେ ମା ତୋରଣ ଲକ୍ଷ୍ମୀ ଦୃଶ୍ୟମାନ ହେଉଥିଲେ ଟିକିଏ ପୂର୍ବରୁ। ମହାପ୍ରଭୁ ଆଜି ବଡ଼ ଖାଉନ୍ଦ ଆଜି ବିଜେ କରୁଛନ୍ତି, ବିଜେ କରୁଛନ୍ତି। ସିଏ ଯେତେବେଳେ ବିଜେ କରୁଛନ୍ତି, ସିଏ ଦର୍ଶନ ଧାରି ଦେଉଛନ୍ତି ନା ଶୁଭ୍ର, ଏବଂ ତାଙ୍କ ସମ୍ମୁଖରେ ଯେଉଁ ଯାଉଛନ୍ତି ନା ଛତ୍ର, ନା ସିଏ ହେଉଛନ୍ତି କୃଷ୍ଣବର୍ଣ୍ଣ, ଇଏ ହେଉଛନ୍ତି ଶ୍ୱେତବର୍ଣ୍ଣ, ସିଏ ହେଉଛନ୍ତି କୃଷ୍ଣବର୍ଣ୍ଣ। ସିଂହଦ୍ୱାର ଗୁମୁଟ ଭିତରକୁ ପ୍ରବେଶ କଲେନି ମଣିମା। ମଣିମା ବଡ଼ ଖାଉନ୍ଦ ବଡ଼ ବାଡ଼ ଦିଅ, ଆପଣ ହିତ ଦ୍ୱାରକାଧୀଶ, ଆପଣ ଦ୍ୱାରକାର ପ୍ରକୃତ ଅଧିପତି, ଆପଣ ମଧ୍ୟ ଏ ଶ୍ରୀବତ୍ସ ଖଣ୍ଡଶାଳର ଆପଣ ହେଉଛନ୍ତି ମୁଖ୍ୟ ନାୟକ, ଆପଣ ହେଉଛନ୍ତି ମୁଖ୍ୟ। ଆହା ଆହା, ପ୍ରସାଦ ପଟରୁ ଏ ଅଧମ ଏ ସମସ୍ତ ଭକ୍ତଗଣ ସମୁଦାୟ ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାର ଗୁମୁଟ। ଗୁମୁଟ ଭିତରେ ଧୀରେ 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 ଏ ବର୍ଷର ସମସ୍ତ ଭାବନା ଏବଂ ସମସ୍ତ ଆବେଗ, ସମସ୍ତ ଭାବଧାରାକୁ ଅତିକ୍ରମ କରି ବ୍ୟତିକ୍ରମର ଦେବତା, ବ୍ୟତିକ୍ରମର ଦିଅ କାଳିଆ ସାନ୍ତଙ୍କର ମହାପ୍ରଭୁଙ୍କର ଏଇ ଯେଉଁ ଅପୁରନ୍ତ ଲୀଳାରେ ନିଜକୁ ସମାହିତ କରିଥିବା, ସବୁବେଳେ ଲୀଳା ଛଳରେ କାଳିଆ ସାନ୍ତକୁ ସାହାଯ୍ୟ କରୁଥିବା ଇଏ ହେଉଛନ୍ତି ଶଙ୍କର୍ଷଣ ହଳାୟୁଧ ପାହିମାଂ ପାହିମାଂ ଭବ ପାହିମାଂ। ହେ ମହାପ୍ରଭୁ, ଆପଣ ସେଇଭଳି ଶୁଭ୍ର ଭିତରେ ଶୁଭ୍ର ଭିତରେ ଶୁଭ୍ରତାର ପ୍ରତିଧ୍ୱନିତ ଦେଇ ଆପଣ ଏଇ ଦୃଶ୍ୟମାନ କରୁଛନ୍ତି ପ୍ରଭୁ। ଆପଣଙ୍କ ସମ୍ମୁଖରେ ଯେଉଁ କଳାର କାଳିମା ଥାଏ, ଆପଣ ତାହାକୁ ଶୁଭ୍ରତାରେ ପ୍ରତିଭାତ କରନ୍ତି। ସେଥିପାଇଁ ହୁଏତ ଆପଣ ଦର୍ଶନଧାରୀ, ଆପଣ ଦୃଶ୍ୟମାନ ହେଉଛନ୍ତି ଶୁଭ୍ରତାରେ। ଆପଣଙ୍କର ସମ୍ମୁଖରେ ଯେଉଁ ଯାଉଛନ୍ତି 36 ହେଉଛନ୍ତି କୃଷ୍ଣକାୟ, ସେ ଘୋର କଳା, ଘନ କଳା, ତ ଅର୍ଥ ଆପଣ କଳାକୁ ଧଳା କରିଲା ବାଲା। ଆପଣଙ୍କ ଭିତରେ ଆପଣଙ୍କ ପ୍ରତି ଯେଉଁମାନେ ସମର୍ପିତ ହେଇଯିବେ, ଆପଣ ହେଉଛନ୍ତି ନା ତାହାର ସମସ୍ତ କଳାକୁ ନେଇ ଧଳାରେ ଶୁଭ୍ରତାରେ ପ୍ରତିଭାତ କରିବେ ଏବଂ ତାଙ୍କ ଭିତରେ ଥିବା କଳି କଳମଶାକୁ ମୁକ୍ତ କରି ଚେତ ଦର୍ପଣ ମାର୍ଜନମ ବହୁମହାଦବାଗ୍ନି ନିର୍ବାପଣମ ସେ କରିବ ଚନ୍ଦ୍ରିକା ବିତରଣ ବିଦ୍ୟାବଧୁ ଜୀବନମ। ଆପଣ କ'ଣ କରନ୍ତି ନା ତାର ଚିତ୍ତ ରୂପକ ଦର୍ପଣକୁ ମାର୍ଜନ କରି ତା ଭିତରେ କୃଷ୍ଣ ପ୍ରେମର ପ୍ରତିଛବି ସ୍ୱରୂପ ସମସ୍ତ ଆଭୂଷଣ ଆପଣ ଭରି ଦିଅନ୍ତି। ଦୃଶ୍ୟମାନ ହେଉଛନ୍ତି କେବଳ ଟାହିଆ, ଯେଉଁ ଟାହିଆ ସବୁଠୁ ବଡ଼ ବୋଲି ଆଜି ହେଇଥାଏ। ଆପଣ ମହାପ୍ରଭୁ ଗୋଟିଏ ପହଣ୍ଡିରେ ଯାଉଛନ୍ତି, ଗୋଟିଏ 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 ପାଦ ହୁଣ୍ଡନ କରି ଯାଉଛନ୍ତି। ହୟତ ଭକ୍ତଜନ ସମୁଦାୟ ଆପଣମାନେ ଯାହାକୁ ଦର୍ଶନ କରୁଛନ୍ତି, ଆହା, ସୋରିଷ ପଡ଼ିବାକୁ ସ୍ଥାନଟିଏ ନାହିଁ, ଜାଗାଟିଏ ନାହିଁ। ଏଇ ଯେଉଁ ଦିବ୍ୟ ମୁହୂର୍ତ୍ତ, ଅନବଦ୍ୟ ମୁହୂର୍ତ୍ତ ଭିତରେ ଆପଣ ମହାପ୍ରଭୁ ବାହୁଡ଼ି ଯାଉଛନ୍ତି। ହେ ବାହୁଡ଼ା ଜନ, ଆପଣ ଶ୍ରୀବତ୍ସ ଖଣ୍ଡଶାଳ ଭିତରକୁ ଧୀରେ ଧୀରେ ବାହୁଡ଼ିଲେଣି। ବର୍ତ୍ତମାନ ଆପଣ ଶ୍ରୀମନ୍ଦିରର ଗୁମୁଟ ଭେଜି ଘୁମୁଟ ଘୁମୁଟ ଭିତରେ ଭିତରେ ପ୍ରବେଶ କରୁଛନ୍ତି। ଅର୍ଥ ସେଇ ଭକ୍ତମାନେ ଯେଉଁମାନେ ଦୀର୍ଘ ସ୍ନାନ ମଣ୍ଡପରେ ଦର୍ଶନ ସହିତ ଗୁଣ୍ଡିଚାଠୁ ଆଜି ପର୍ଯ୍ୟନ୍ତ ଏଯାବତ ଆପଣମାନଙ୍କୁ ଦର୍ଶନ କରି ଆସୁଥିଲେ, ବାହାରେ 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 ରଥ ଉପରେ ଦର୍ଶନ କରୁଥିଲେ। ସିଏ ରଥଯାତ୍ରା, ବାହୁଡ଼ା ଯାତ୍ରାଠୁ ଆରମ୍ଭ କରି ସୁନାବେଶ, ଅଧରପଣା, ଆଜି ହେଉଛନ୍ତି ନୀଳାଦ୍ରି ବିଜେ।